କନ୍ ବନେଗା କରୋଡ୍ ପତି ଏହି ଶୋର ହୋଷ୍ଟ ହେଉଛନ୍ତି ବିଗ୍ ବି ଅମିତାଭ୍ ବଚ୍ଚନ। ତେବେ ଏହି ଶୋ'କୁ ଦର୍ଶକ ମଧ୍ୟ ବେଶ୍ ଭଲ ପାଇବା ଦେଇଛନ୍ତି। ୧୫ ଅଗଷ୍ଟ ଅର୍ଥାତ୍ ସ୍ୱାଧୀନତା ଦିବସ ଦିନର ଏପିସୋଡ୍ ବେଶ୍ ଖାସ୍ ଥିଲା, କାରଣ ଏହି ଦିନ ପ୍ରତିଯୋଗୀଙ୍କ ସହ ମିଶି ନିଜ ପିଲା ଦିନର କିଛି ସ୍ମୃତିକୁ ମନେ ପକାଇଥିଲେ ବିଗ୍ ବି ଅମିତାଭ୍ ବଚ୍ଚନ। ପ୍ରତିଯୋଗୀ ଆୟୁଷ ଗର୍ଗ ଏହି ଏପିସୋଡରେ ହଟ୍ ସିଟ୍ରେ ବସିଥିଲେ ଏବଂ ବିଗ୍ ବି ଅମିତାଭ୍ ବଚ୍ଚନ ଅନେକ ପ୍ରଶ୍ନ ପଚାରୁଥିଲେ। ନୂଆଦିଲ୍ଲୀରୁ ଆସିଥିବା ୨୭ ବର୍ଷୀୟ ଆୟୁଷ ଗର୍ଗ ଅନେକ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଧନରାଶି ଜିତିଥିଲେ। ଏହି ଏପିସୋଡରେ ବିଗ୍ ବି ଅମିତାଭ୍ ବଚ୍ଚନ ଆୟୁଷଙ୍କ ଖେଳ ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲେ। ତେବେ ଏହାରି ଭିତରେ ବିଗ୍ ବି ଅମିତାଭ୍ ବଚ୍ଚନ ଆୟୁଷଙ୍କୁ ତାଙ୍କ ସ୍କୁଲ ସମୟର କଥା ପଚାରିଥିଲେ। ସେହି ସମୟରେ ଆୟୁଷ ତାଙ୍କ ସ୍କୁଲ ସମୟର କିଛି ମଜାଳିଆ ଘଟଣାକୁ ବର୍ଣ୍ଣନା କରିଥିଲେ। ଆୟୁଷ ଆହୁରି ମଧ୍ୟ କହିଥିଲେ, ସେ ଖେଳକୁ ଭଲ ପାଆନ୍ତି। ସେ ଫୁଟବଲ ଖେଳିବାକୁ ଭଲ ପାଉଥିବା ବେଳେ ସେ କ୍ରିକେଟ ଖେଳ ମଧ୍ୟ ଦେଖିବାକୁ ଭଲ ପାଆନ୍ତି। ଆୟୁଷ ଫୁଟବଲ ମ୍ୟାଚ୍ର ଗୋଲକିପର ଭାବେ ଖେଳନ୍ତି। ଏହି କଥାକୁ ନେଇ ଅମିତାଭ୍ ବଚ୍ଚନ କହିଥିଲେ, ତୁମ ଓ ମୋ ଭିତରେ ଅନେକ ସମାନତା ଅଛି, ମୋତେ ବି ସ୍ପୋର୍ଟସ ପସନ୍ଦ। ସ୍କୁଲରେ ଅମିତାଭ୍ ବଚ୍ଚନଙ୍କୁ ତାଙ୍କ ସ୍କୁଲ ଟିଚର ଗୋଲକିପର ବନାଇ ଦେଇଥିଲେ। ସେ ତାଙ୍କର ପ୍ରଥମ ଗେମ୍ରେ ୮ଟି ଗୋଲ ଛାଡ଼ି ଦେଇଥିଲେ, ଯାହାପରେ ତାଙ୍କୁ ଅଧା ଗେମ୍ରୁ ହିଁ ବାହାର କରିଦିଆଯାଇଥିଲା। ତେବେ ଏହାରି ଭିତରେ ବିଗ୍ ବି ଅମିତାଭ୍ ବଚ୍ଚନ ଆୟୁଷ ଗର୍ଗଙ୍କ ଗର୍ଲଫ୍ରେଣ୍ଡ ବିଷୟରେ କିଛି କଥା ହେବା ସହ ଆୟୁଷଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। କିପରି ଆରୁଷିଙ୍କ ସହ ଆୟୁଷଙ୍କ ଭେଟ ହେଲା? ଏହାର ଉତ୍ତରରେ ଆୟୁଷ କହିଥିଲେ, ଲକଡାଉନ ସମୟରେ ଦୁହେଁ ଡେଟିଂ ଆପ୍ରେ ଦେଖା ହୋଇଥିଲେ। ଆୟୁଷ କହିଛନ୍ତି ଯେ ଆରୁଷିଙ୍କ ଧୈର୍ଯ୍ୟ ଶକ୍ତିକୁ ସେ ବେଶ୍ ପସନ୍ଦ କରନ୍ତି। ଅମିତାଭ୍ ବଚ୍ଚନ ଆୟୁଷଙ୍କ ପିଲାଦିନ କଥାକୁ ଶୁଣି ଆନନ୍ଦିତ ହେବା ସହ ଆୟୁଷ ଗର୍ଗଙ୍କୁ ଦଶମ ପ୍ରଶ୍ନ ପଚାରିବାକୁ ଯାଉଥିଲେ, କିନ୍ତୁ ସେହି ସମୟରେ ହଠାତ୍ ବାଜିଥିଲା ସୋର ସାଇରନ୍। ଏହାପରେ ଅମିତାଭ ଦର୍ଶକଙ୍କଠାରୁ ବିଦାୟ ନେଇଥିଲେ। ତେବେ ପୁଣି ବିଗ୍ ବି ଅମିତାଭ୍ ବଚ୍ଚନ କନ୍ ବନେଗା କରୋଡ୍ ପତି ସିଜନ୍ 14ରେ ଆୟୁଷଙ୍କ ସହ ଖେଳକୁ ଆଗକୁ ବଢ଼ାଇବେ ଏବଂ ୧ କୋଟି ପାଇଁ ୧୧ ନମ୍ବର ପ୍ରଶ୍ନଟି ପଚାରିବେ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।